ଜୟ ଜଗନ୍ନାଥ। ପୁରୁଷୋତ୍ତମାଖ୍ୟ ଶ୍ରୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତି ଦାରବତନୁଃ ଶ୍ରୀସମାନୁଷଲୀଳୟା। ମହାପ୍ରଭୁ ଜଗନ୍ନାଥ ସାକ୍ଷାତ ନୀଳାଚଳ ଧାମରେ ମାନବ ପରି ଲୀଳା କରୁଛନ୍ତି। ମନୁଷ୍ୟଙ୍କର ଯେପରି ବିବାହ କାର୍ଯ୍ୟ ଅନୁଷ୍ଠିତ ହୁଏ, ମହାପ୍ରଭୁଙ୍କର ମଧ୍ୟ ଗତକାଲି ରୁକ୍ମିଣୀ ହରଣ ଏକାଦଶୀରେ ବିବାହ ନୀତି ଅନୁଷ୍ଠିତ ହୋଇଯାଇଛି। ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଚମ୍ପକ ଦ୍ୱାଦଶୀ ନାମରେ ନାମିତ ଆଉ ଗୁଆଲି ଉତ୍ସବ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଆମେମାନେ ଜାଣିଥିଲେ, ବ୍ୟଞ୍ଜନ ଦ୍ୱାଦଶୀରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇକରି ମହାପ୍ରଭୁଙ୍କୁ ନୈବେଦ୍ୟ ରୂପେ ଅର୍ପଣ କରାଯାଏ। ଆଉ ଗୋବିନ୍ଦ ଦ୍ୱାଦଶୀ ପୁଣ୍ୟତମ ତିଥିରେ ସ୍ନାନ କଲେ ଜୀବ ପରମ ମୋକ୍ଷ ପ୍ରାପ୍ତ ଲାଭ କରେ। ସେହିପରି ଭାବରେ ଆଜି ହେଉଛି ଚମ୍ପକ ଦ୍ୱାଦଶୀ, ମହାପ୍ରଭୁଙ୍କର ବିବାହ ପରଦିନ ଏହି ନୀତି କ୍ରାନ୍ତି ଅନୁଷ୍ଠିତ ହୁଏ। ତେଣୁ ଦୈନନ୍ଦିନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ଦୈନନ୍ଦିନ ନୀତି କ୍ରାନ୍ତି, ସକାଳ ଧୂପ ନୀତି, ଭୋଗମଣ୍ଡପ ନୀତି ଅନୁଷ୍ଠିତ ହୋଇସାରିଲା ପରେ ମହାସ୍ନାନ କରାଯାଇ ଧୋ ପଖାଳ ହେଇ ମହାପ୍ରଭୁମାନଙ୍କର ନୀତି କ୍ରାନ୍ତି ବେଶ ଓ ନୂଆ ଲୁଗା ବସ୍ତ୍ର ଲାଗି ଅନୁଷ୍ଠିତ ହୋଇଥାଏ। ଚନ୍ଦନ ଘଟୁଆରୀମାନେ ଚନ୍ଦନକୁ ଘୋରି କରି ରୂପା ପିଙ୍ଗଣରେ ପ୍ରସ୍ତୁତ କରି ରଖିଥାନ୍ତି। ଏହାକୁ ପତି ମହାପାତ୍ର ଆଦି ସେବକମାନେ ରୂପା ପିଙ୍ଗଣରେ ଚନ୍ଦନକୁ ଭର୍ତ୍ତି କରି ଆଣି ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରରେ ଲେପନ କରନ୍ତି। ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ। ତାହା ପରେ ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ନୀତି ଆଦି ଅନୁଷ୍ଠିତ ହୋଇଥାଏ। ଧୂପ ନୀତି ସରିଗଲା ପରେ ଦେବଦମ୍ପତି ମଦନ ମୋହନ, ଶ୍ରୀଦେବୀ ମହାଲକ୍ଷ୍ମୀ ସ୍ୱରୂପିଣୀ ରତ୍ନ ସିଂହାସନ ନିକଟକୁ ଉପସ୍ଥିତ ହୁଅନ୍ତି। ସେଠାରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ କରାଯାଏ। ଆଜ୍ଞାମାଳ ପାଇସାରିଲା ପରେ ମହାଜନ ସେବକମାନେ ଦେବଦମ୍ପତିକୁ ଆଣି ଝୁଲଣ ମଣ୍ଡପ ନିକଟରେ ଥିବା ପାଲିଙ୍କିରେ ଅଧିଷ୍ଠିତ କରାନ୍ତି। ଆଉ ବିମାନ ବଡ଼ୁ ସେବକମାନେ ମହାପ୍ରଭୁମାନଙ୍କୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗୋଟେ ଘେରା ପରିକ୍ରମା କରି ସିଂହଦ୍ୱାର ଦେଇ ରାଜନଗରକୁ ବିଜେ କରନ୍ତି। ଏହାକୁ ଗୁଆଲି ଉତ୍ସବ ମଧ୍ୟ କୁହାଯାଏ ପୁରୀ ଭାଷାରେ। ମହାପ୍ରଭୁ ଯେହେତୁ ଲୁଚିକରି ବାହା ହୋଇଥିଲେ, ସେଥିପାଇଁ କାହାକୁ ସାଙ୍ଗରେ ନେଇନଥିଲେ, ସେଥିପାଇଁ ଏହି ଉତ୍ସବ ଅନୁଷ୍ଠିତ ହୁଏ। ତେଣୁ ମହାପ୍ରଭୁଙ୍କ ପାଇଁ ଆପଣମାନେ ମଧ୍ୟ ଆଜି ଏହି ଉତ୍ସବରେ ଭାଗ ନେଇପାରିବେ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅନେକ ଆଲୋକମାଳା, ସୁସଜ୍ଜିତ ଘଣ୍ଟା, ଛତ୍ର, କାହାଳି ମାଧ୍ୟମରେ ମହାପ୍ରଭୁ ବିଜେ କରନ୍ତି ରାଜନଗରକୁ। ରାଜନଗରରେ ବିଜେ ହେବା ସମୟରେ ଅନେକ ପ୍ରକାର ଦିବ୍ୟ ଲୀଳା ବଡ଼ଦାଣ୍ଡରେ ଅନୁଷ୍ଠିତ ହୋଇଥାଏ। ତେଣୁ ଏହିପରି ଭାବରେ ଗୁଆଲି ଉତ୍ସବ ବଡ଼ଦାଣ୍ଡରେ ଆପଣମାନେ ଦର୍ଶନ କରିପାରିବେ। ତେଣୁ ରାଜନଗରରେ ପହଞ୍ଚିଲା ପରେ ଖଟ ଉପରେ ମହାପ୍ରଭୁମାନଙ୍କୁ ବିଜେ କରାଯାଏ। ଆଉ ସେଠାରେ ମହାସୁଆରମାନେ ପ୍ରସ୍ତୁତ କରିଥିବା ପିଠାକୁ ପଞ୍ଚ ଉପଚାର ବିଧିରେ ଅର୍ପଣ କରାଯାଏ। ଆଉ ତାପରେ ପରେ ରାଜା ରାଜ ଉପଚାରରେ ଆଲଟ ଚାମର ନୀତି ଅନୁଷ୍ଠିତ କରାନ୍ତି। ତାପରେ ସମସ୍ତ ସେବକମାନେ ଶ୍ରୀନଅରରୁ ବାହାରିଲା ପରେ ଶ୍ରୀନଅରକୁ ସୁନ୍ଦର ଭାବରେ ଶୋଧ କରାଯାଇ, ଧୋ ପଖାଳା କରାଯାଏ ଆଉ ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଏ ହେଉଛି ସ୍ୱତନ୍ତ୍ର ବିଧି ମହାପ୍ରଭୁଙ୍କର ରାଜନଅର ଭିତରେ। ତେଣୁ ରାଜାଙ୍କର ପରିବାରରେ ଯେଉଁମାନେ ଥିବେ, ମହାପ୍ରଭୁମାନଙ୍କୁ ପୂଜା ଅର୍ଚ୍ଚନା କରିସାରିଲା ପରେ ବନ୍ଦାପନା ନୀତି ଅନୁଷ୍ଠିତ କରନ୍ତି। ରାଣୀ ବନ୍ଦାପନା କରନ୍ତି ଆଉ ସୁନ୍ଦର ସୁନ୍ଦର ଭେଟିମାନ ମଧ୍ୟ ମହାପ୍ରଭୁମାନଙ୍କୁ ଦିଅନ୍ତି। ଯେପରି ଆମେମାନେ ବିବାହ ଉତ୍ସବରେ ଦେଖିଥିବା, ବରକନ୍ୟାମାନଙ୍କୁ ଅନେକ ସୁନ୍ଦର ସୁନ୍ଦର ଜିନିଷ ଉପହାର ଦିଅନ୍ତି, ସେହିପରି ମହାପ୍ରଭୁଙ୍କୁ ମଧ୍ୟ ରାଜା ରାଣୀ ତାଙ୍କ ପରିବାର ସୁନ୍ଦର ସୁନ୍ଦର ଭେଟି ମଧ୍ୟ ପ୍ରଦାନ କରିଥାନ୍ତି। ଏ ସମସ୍ତ ନୀତି ସରିସାରିଲା ପରେ ସେବକମାନେ ମହାପ୍ରଭୁଙ୍କୁ ପୁଣି ଘଣ୍ଟା ଛତ୍ର କାହାଳି ମାଧ୍ୟମରେ ଯମେଶ୍ୱର ମହାଦେବ ନିକଟକୁ ଯାତ୍ରା କରନ୍ତି। ସେଠାରେ ଯିବା ସମୟରେ ବାଟରେ ଅନେକ ଅନେକ ପନ୍ତି ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯେପରି ସାକ୍ଷାତ ଭଗବାନ ବାହାରକୁ ଆସିଛନ୍ତି, ଯେଉଁଠି ଦର୍ଶନ କରିଦେବେ ସେ ସମସ୍ତ ଜିନିଷ ମୋକ୍ଷ ଲାଭ କରିବ। ସେହିପରି ଆପଣମାନେ ଯଦି ସେଠି କିଛି ମହାପ୍ରଭୁଙ୍କୁ ନୈବେଦ୍ୟ ଦେବାକୁ ଚାହିଁବେ, ଖାଲି ଦର୍ଶନ ମାତ୍ରେଣ ମହାପ୍ରଭୁ ପ୍ରାପ୍ତ ହୋଇଯିବେ। ସେଥିପାଇଁ ବାଟରେ ଅନେକ ପ୍ରକାର ମଠମାନଙ୍କ ତରଫରୁ ପନ୍ତି ଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ତେଣୁ ଏହିପରି ଭାବରେ ଯମେଶ୍ୱର ମହାଦେବ ନିକଟରେ ଉପସ୍ଥିତ ହୁଅନ୍ତି। ସେଠାରେ ରୀତିନୀତି, ପୂଜା ଅର୍ଚ୍ଚନା ଆଦି ଅନେକ ପ୍ରକାର କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଆଉ ମହାପ୍ରଭୁଙ୍କର ପଞ୍ଚଗ୍ରାସ ନୀତି ଅନୁଷ୍ଠିତ ହୋଇଥାଏ। ଯେପରି ଆମେମାନେ ବିବାହ ସମୟରେ ଦେଖିଥିବା, ଶେଷରେ ବରକନ୍ୟାଙ୍କର ପଞ୍ଚଗ୍ରାସ ନୀତି ଅନୁଷ୍ଠିତ ହୋଇଥାଏ, ସେପରି ମହାପ୍ରଭୁଙ୍କର ମଧ୍ୟ ପଞ୍ଚଗ୍ରାସ ନୀତି ଯମେଶ୍ୱର ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏସବୁ କାର୍ଯ୍ୟ ସରିସାରିଲା ପରେ ଦିଅଁମାନେ ପୁଣି ଶ୍ରୀମନ୍ଦିରକୁ ବିଜେ କରନ୍ତି। ଏପଟେ ମହାପ୍ରଭୁମାନଙ୍କର ସନ୍ଧ୍ୟା ଧୂପ ନୀତି ହୋଇ ବଡ଼ ସିଂହାର ବେଶ ନୀତି ଅନୁଷ୍ଠିତ ହୋଇସାରିଲା ପରେ ଶ୍ରୀଦେବୀ ଆଉ ମଦନ ମୋହନ ରତ୍ନ ସିଂହାସନକୁ ବିଜେ କରନ୍ତି। ଇଏ ହେଉଛି ଆଜିର ଚମ୍ପକ ଦ୍ୱାଦଶୀର ରୀତିନୀତି କାନ୍ତି ବିଷୟ। ତେଣୁ ସାକ୍ଷାତ ଏଠି ମହାପ୍ରଭୁ ଦିବ୍ୟ ଲୀଳା କରୁଛନ୍ତି, ସାକ୍ଷାତ ମାନବ ପରି, ମାନୁଷ ଲୀଳୟା। ତେଣୁ ନୀଳାଚଳ ଧାମରେ ମହାପ୍ରଭୁ ଅନେକ ଦିବ୍ୟ ଲୀଳା କରୁଛନ୍ତି। ଅନେକ କଥା ମହାପ୍ରଭୁଙ୍କର ରହିଛି। ସେସବୁ କଥାକୁ ଯଦି ଆମେ ଜାଣିବା, ଆମ ଜୀବନ ଭିତରେ ଅନେକ ପରମ ପାବନ କଥା ଜାଣିଲେ ପରମ ମୋକ୍ଷ ଲାଭ ହେବ। ତେଣୁ ଏ ସମସ୍ତ କଥା ମହାପ୍ରଭୁଙ୍କର ଅତ୍ୟନ୍ତ ଦିବ୍ୟ ଅଟେ। ତେଣୁ ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ନିଜକୁ ସମର୍ପଣ କରି ମହାପ୍ରଭୁଙ୍କ ପାଖରେ ନିବେଦନ କରିବା, ହେ ମହାପ୍ରଭୁ, ଆମମାନଙ୍କର ଜୀବନକୁ ପରିତ୍ରାଣ କରନ୍ତୁ, ପରିତ୍ରାଣ କରନ୍ତୁ, ପରିତ୍ରାଣ କରନ୍ତୁ। ଜୟ ଜଗନ୍ନାଥ।